ପଠାନର ପ୍ରଥମ ଗୀତ ରିଲିଜ୍ ହୋଇସାରିଛି। ବେଶରମ ରଙ୍ଗରେ ଶାହରୁଖ ଏବଂ ଦୀପିକାଙ୍କ କେମେଷ୍ଟ୍ରୀ ଦର୍ଶକଙ୍କୁ ଆକର୍ଷଣ କରୁଛି। ଗୀତ ରିଲିଜ୍ ହେବାର କିଛି ସମୟ ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 31 ମିଲିୟନ ଦର୍ଶକ ଦେଖିଛନ୍ତି ଏହି ଗୀତଟିକୁ। ଦୀର୍ଘ 4 ବର୍ଷ ପରେ ପୁଣି ପରଦାକୁ କମବ୍ୟାକ୍ କରିଛନ୍ତି କିଙ୍ଗ ଖାନ୍। 2023 କିଙ୍ଗ ଖାନଙ୍କ ପାଇଁ କିଛି ଧମାକେଦାର ହେବାକୁ ଯାଉଛି। ସେ ତାଙ୍କ ନୂଆ ଚଳଚ୍ଚିତ୍ର ମାଧ୍ୟମରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶାହରୁଖ ଖାନଙ୍କ ଫିଲ୍ମ ପଠାନ ଆସନ୍ତା ବର୍ଷ ଆରମ୍ଭରେ ମୁକ୍ତିଲାଭ କରିବାର। ବେଶରମ ରଙ୍ଗ ଗୀତରେ ଶାହରୁଖ ଏବଂ ଦୀପିକା ପାଦୁକୋନଙ୍କ ବୋଲ୍ଡ ଲୁକ୍ ଦର୍ଶକଙ୍କୁ ଆକର୍ଷଣ କରୁଛି। ଏହି ଗୀତରେ କିଙ୍ଗ ଖାନଙ୍କୁ ଭିନ୍ନ ଷ୍ଟାଇଲରେ ଦେଖିବାକୁ ମିଳିଥିବା ବେଳେ ଦୀପିକାଙ୍କ କିଲର ଲୁକ୍ ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୀତରେ ଦୀପିକାଙ୍କ ହଟ୍ ଲୁକ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। କିଛି ଦିନ ପୂର୍ବରୁ ଦୀପିକା ଏହି ଲୁକ୍ର ଫଟୋ ପୋଷ୍ଟ କରି ଇଣ୍ଟରନେଟରେ ଛାଇ ଯାଇଥିଲେ। ଗୀତର ଆରମ୍ଭରେ ଦୀପିକା ପାଦୁକୋନଙ୍କ ଗ୍ଲାମରସ୍ ଷ୍ଟାଇଲ୍ ଦେଖିବାକୁ ମିଳିଛି। ଗୀତର ଲିରିକ୍ସ ହେଉଛି "ହମେଁ ତୋ ଲୁଟ୍ ଲିଆ ମିଲକେ ଆଶିକୋ ୱାଲେ ନେ"। ଶାହରୁଖ ଖାନ ଏହି ଗୀତଟିକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର ମଧ୍ୟ କରିଛନ୍ତି। ଏହି ଗୀତଟିକୁ ଶିଳ୍ପା ରାଓ, କୋଇରାଲିସା ମଣ୍ଟେରିଓ ଏବଂ ବିଶାଲ ଶେଖର ଗାଇଛନ୍ତି। ଗୀତରେ ଶିଳ୍ପା ରାଓଙ୍କ ସ୍ୱରକୁ ଦର୍ଶକମାନେ ବେଶ୍ ପସନ୍ଦ କରିଛନ୍ତି। ଏହାର ଲିରିକ୍ସ ବିଶାଲ ଦଦଲାନି ପ୍ରସ୍ତୁତ କରିଛନ୍ତି। ଏହାର ସଙ୍ଗୀତ ବିଶାଲ ଶେଖର ଦେଇଥିବା ବେଳେ ବୈଭବ ମର୍ଚେଣ୍ଟ ଏହାର କୋରିଓଗ୍ରାଫି କରିଛନ୍ତି। ପ୍ରକାଶ ଥାଉ ଯେ ପଠାନ ସିଦ୍ଧାର୍ଥ ଆନନ୍ଦଙ୍କ ଏକ ଆକ୍ସନ ଥ୍ରିଲର ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରକୁ 2023ରେ ରିଲିଜ୍ ହେବାର ଯୋଜନା ରହିଛି। ଏହି ଚଳଚ୍ଚିତ୍ରରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ବ୍ୟତୀତ ଜନ୍ ଆବ୍ରାହମ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ତେବେ ୟଶରାଜ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରୁ ଶାହରୁଖ ଖାନଙ୍କର ବହୁତ ଆଶା ରହିଛି। Bureau report, News 8 Odia.